କଟକରୁ ଉଠି ପାରୁନି ଅଳିଆ, ଏଣେ ତେଣେ ପଡ଼ି ରହିଛି କୁଢ଼ କୁଢ଼ ଆବର୍ଜନା। ଗତ 3 ଦିନ ହେବ ଅଳିଆ ଉଠାଯାଉନାହିଁ। ଫଳରେ କଟକ ସହରରେ ଦୁର୍ଗନ୍ଧମୟ ପରିସ୍ଥିତି ସୃଷ୍ଟି ହୋଇଛି। ସହରର ଅଳିଆ ବାଙ୍କି ବ୍ରଜବିହାରୀପୁରଠାରେ ଥିବା ଡମ୍ପିଂ ୟାର୍ଡରେ ପଡୁଥିବା ବେଳେ ସେଠି ସ୍ଥାନୀୟ ଲୋକମାନେ ସେଠାରେ ବିରୋଧ କରିବା ସହିତ ଅଳିଆ ଗଦା ବନ୍ଦ କରିବା ପାଇଁ ଦାବି କରିଛନ୍ତି। ଫଳରେ ସହରରୁ ଅଳିଆ ଆଉ ସେଠାକୁ ଯାଇପାରୁନାହିଁ। ଅନ୍ୟପଟେ କଟକ ମେୟର ସୁବାସ ସିଂ କହିଛନ୍ତି, ସିଏମସି ପକ୍ଷରୁ ବିକଳ୍ପ ବ୍ୟବସ୍ଥା କରାଯାଇଛି। ସେଠାରେ ସରକାରୀ ଜାଗାରେ କିଛି ଲୋକ ରହୁଛନ୍ତି ଯଦି ଏବଂ ଏହି ଦାବି ଯଥାର୍ଥ ନୁହେଁ। ତେବେ ଆପଣ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ବାଙ୍କି ବ୍ରଜବିହାରୀପୁର ଡମ୍ପିଂ ୟାର୍ଡ, ଯେଉଁଠାରେ ଅଳିଆ ପୂର୍ବରୁ ଗଦା ଯାଉଥିଲା। କିନ୍ତୁ ସେଠାରେ ଯେହେତୁ ଲୋକମାନେ ବର୍ତ୍ତମାନ ଅଳିଆ ଗଦାଇବା ପାଇଁ ମନା କରିଛନ୍ତି, ତୀବ୍ର ବିରୋଧ କରିଛନ୍ତି, ଯେଉଁଥିପାଇଁ ବର୍ତ୍ତମାନ ସହର ଅଳିଆ ସେଠାରେ ପକାଯାଉ ନାହିଁ। ଫଳରେ ଅନ୍ୟପଟେ କଟକର ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଯେହେତୁ ଏପଟେ ବାଙ୍କି ବ୍ରଜବିହାରୀପୁରକୁ ବନ୍ଦ କରାଯାଇଛି, ସ୍ଥାନୀୟ ଲୋକମାନେ ବନ୍ଦ କରିଛନ୍ତି ଏଠାରେ ଅଳିଆ ପକାଇବା ପାଇଁ, ତେଣୁ କଟକ ସହରରେ ଯେଉଁ ଅଳିଆ ଗଦାଯାଉଛି ସେ ଅଳିଆ ବର୍ତ୍ତମାନ ଉଠାଯାଉ ନାହିଁ। ଲଗାତାର 3 ଦିନ ହେଲାଣି ଏ ଘଟଣା ଘଟିଲାଣି। ସହରରେ ସେଇଭଳି ଭାବରେ ଅଳିଆ ଜମି ରହିଛି, ଅଳିଆ ପଡ଼ି ରହିଛି, ଏ ଅଳିଆ ଉଠି ପାରୁନାହିଁ। କାରଣ ବାଙ୍କି ବ୍ରଜବିହାରୀପୁରରେ ଯେଉଁ ଡମ୍ପିଂ ୟାର୍ଡ କରାଯାଇଛି ସେଠାରେ ଅଳିଆ ପକାଇବା ପାଇଁ ସ୍ଥାନୀୟ ବାସିନ୍ଦାମାନେ ବିରୋଧ କରିଛନ୍ତି, ଏହାକୁ ନାପସନ୍ଦ କରିଛନ୍ତି, କାରଣ ସେଠାରେ ଦୁର୍ଗନ୍ଧମୟ ପରିବେଶ ସୃଷ୍ଟି ହୋଇଛି ଏବଂ ଏହାକୁ ଯେହେତୁ ବିରୋଧ କରିଛନ୍ତି, କଟକ ସହରରୁ କିନ୍ତୁ ଅଳିଆ ଏଥିପାଇଁ ଉଠାଯାଇ ପାରୁନାହିଁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିନିୟର ରିପୋର୍ଟର ଦେବାଶିଷ ମହାନ୍ତି ଯୋଡ଼ି ହୋଇଛନ୍ତି। ଦେବାଶିଷ, କଟକ ସହରର ଏ ପରିସ୍ଥିତି, କୁଢ଼ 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 ଅଳିଆ ବର୍ତ୍ତମାନ ରାସ୍ତା ଉପରେ ପଡି ରହିଛି, ଯାହା ପୂତି ଗନ୍ଧମୟ ପରିବେଶ ସୃଷ୍ଟି କରୁଛି। ଏହାକୁ ନେଇ ସ୍ଥାନୀୟ ଲୋକମାନେ ମଧ୍ୟ ଅବରୋଧ କରିଛନ୍ତି, ସ୍ଥାନୀୟ ବାସିନ୍ଦାମାନେ ମଧ୍ୟ ଅବରୋଧ କରିଛନ୍ତି। କିନ୍ତୁ କଣ ପ୍ରକୃତରେ ବର୍ତ୍ତମାନ ସମସ୍ୟାର ସମାଧାନ ବାଟ ବାହାରିଛି? କାରଣ ବାଙ୍କି ବ୍ରଜବିହାରୀପୁରର ଯେଉଁ ଡମ୍ପିଂ ୟାର୍ଡ ରହିଛି ସେଠାରେ ଅଳିଆ ପକାଇବା ପାଇଁ ସ୍ଥାନୀୟ ବାସିନ୍ଦାମାନେ ମଧ୍ୟ ମନା କରିଛନ୍ତି।
ଦେଖନ୍ତୁ, ପାଖାପାଖି 3ରୁ 4 ଦିନ ହେଇଗଲାଣି କଟକ ସହରର ବିଭିନ୍ନ ୱାର୍ଡରେ କୁଢ଼ କୁଢ଼ ଅଳିଆ ଆବର୍ଜନା ପଡ଼ି ରହୁଛି। ଆମେ ବର୍ତ୍ତମାନ ସନସାଇନ୍ ଛକରେ ଅଛୁ। ମୁଁ କ୍ୟାମେରା ପର୍ସନ ପ୍ରମୋଦକୁ କହିବି ଦେଖିବା ପାଇଁ। ଦେଖନ୍ତୁ କେଉଁ ଉଚ୍ଚର ଅଳିଆ ଏଠି ପଡ଼ି ରହିଛି ଏବଂ କେତେ ବାଟ ପର୍ଯ୍ୟନ୍ତ ଅଳିଆ ଗୁଡ଼ିକ ଏଠି ପଡ଼ି ରହିଛି ଏବଂ ଏଇ ଅତି ଗନ୍ଧମୟ ପରିବେଶ, ଏଠି ଦୁର୍ଗନ୍ଧମୟ ପରିବେଶ ଭିତରେ ଲୋକମାନେ ରହୁଛନ୍ତି ଏବଂ ଏଇ ରାସ୍ତାରେ ଦେଖନ୍ତୁ କେତେ ଲୋକମାନେ ଯାଉଛନ୍ତି, କିନ୍ତୁ ଅଳିଆ ପଡ଼ିକି ରାସ୍ତା ପ୍ରାୟତଃ ଅବରୋଧ ହେଇଛି ଏବଂ ପାଖାପାଖି 4 ଦିନ ହେଲାଣି ଏଇ ଅବସ୍ଥା ହେଲାଣି। କେବଳ ଏଇ ଅଞ୍ଚଳ ନୁହଁ, କଟକର ବିଭିନ୍ନ ୱାର୍ଡରେ ଏଇଭଳି ସମସ୍ୟା ଏବଂ ଏ ହେଉଛି ଅତି ଜନଗହଳିପୂର୍ଣ୍ଣ ଅଞ୍ଚଳ ଏବଂ ଏଇ ଅଞ୍ଚଳରେ ଲୋକମାନେ ଯେଉଁମାନେ ରହୁଛନ୍ତି କେଉଁଭଳି ଯିବା ଆସିବା ସମୟରେ ଅନେକ ସମସ୍ୟାର ସମ୍ମୁଖୀନ ସେମାନେ ହେଉଛନ୍ତି, କାହିଁକିନା ଏଠି ଅଳିଆ ପଡ଼ି ରହିଛି ଏବଂ ଦୁର୍ଗନ୍ଧମୟ ପରିବେଶ ସୃଷ୍ଟି ହେଇଛି। ମୁଁ କହିବାକୁ ଚାହିଁବି ବା ସୂଚନା ଦେବାକୁ ଚାହିଁବି ମନ୍ଦାକିନୀ, ଯେଉଁ ବାଙ୍କିର ବ୍ରଜବିହାରୀପୁର ନିକଟରେ ଅଳିଆ କଟକର ସବୁ ସିଏମସି ଯେଉଁ ଅଳିଆ ଆବର୍ଜନା ସଂଗ୍ରହ କରୁଥିଲା ତା ସେଠି ଡମ୍ପିଂ ୟାର୍ଡ ରହିଥିଲା ଏବଂ ସେଠି ଡମ୍ପିଂ କରାଯାଉଥିଲା। କିନ୍ତୁ 4 ଦିନ ହବ ସେଠାରେ ଲୋକମାନେ ବା ସ୍ଥାନୀୟ ଲୋକମାନେ ବିରୋଧ କରିବାରୁ ସେଠି ଆଉ ଅଳିଆ ପଡ଼ିପାରୁନାହିଁ। ଫଳରେ ସହର ଭିତରେ ଅଳିଆ ଗୁଡ଼ିକ ପଡ଼ି ରହିଛି ଏବଂ ଅଳିଆ ଏଠାରୁ ଉଠୁନାହିଁ ଏବଂ ସିଏମସି ପକ୍ଷରୁ ବିକଳ୍ପ ବ୍ୟବସ୍ଥା ଭାବେ ଧବଳେଶ୍ୱର ନିକଟରେ ଏକ ସ୍ଥାନରେ ଅଳିଆ ଗତକାଲି ପକାଇବା ପାଇଁ ବ୍ୟବସ୍ଥା ହେଇଥିଲା, କିନ୍ତୁ ସେଠାରେ ମଧ୍ୟ ଲୋକମାନେ ବିରୋଧ କରିବାରୁ ଆଉ ଅଳିଆ ଆଜି ଉଠି ପାରିନାହିଁ।
ତେବେ ଦେବାଶିଷ, ଆପଣ ତ ଏ ଚିତ୍ର ଦେଖାଉଛନ୍ତି ସନସାଇନ୍ ଛକର, ପୁରା କଟକର କଣ ଏଭଳି ସ୍ଥିତି?
କଟକର ବିଭିନ୍ନ ୱାର୍ଡରେ ଏଇଭଳି ଅବସ୍ଥା ଆପଣ ଦେଖିବେ, କୁଢ଼ କୁଢ଼ ଅଳିଆ।
ପୁରା କଟକ ସହରରେ ଏମିତି କଣ କୁଢ଼ କୁଢ଼ ଅଳିଆ ଏଇଭଳି ଭାବରେ ଜମି ରହିଛି କି? ଯଦି ଜମି ରହିଛି ତେବେ ଦେବାଶିଷ, ଏହାର ସଲ୍ୟୁସନ କଣ?
ଦେଖନ୍ତୁ, ମୁଁ ଆପଣଙ୍କୁ ଯାହା କହୁଥିଲି, କେବଳ ଏଇ ୱାର୍ଡ ନୁହଁ ବା ଏଇ ଅଞ୍ଚଳ ନୁହଁ, ପ୍ରତ୍ୟେକ ୱାର୍ଡର ସମାନ ଅବସ୍ଥା। ପ୍ରତ୍ୟେକ ୱାର୍ଡରେ କୁଢ଼ କୁଢ଼ ଅଳିଆ ଆବର୍ଜନା ପଡ଼ି ରହିଛି ଏବଂ ଆପଣ ଯାହା ପଚାରୁଥିଲେ ଯେ ସଲ୍ୟୁସନ କ'ଣ, ସିଏମସି ପକ୍ଷରୁ ବା ମେୟର ଆମକୁ ସୁଭାଷ ସିଂ ଯାହା କହୁଥିଲେ ଏକ ବିକଳ୍ପ ବ୍ୟବସ୍ଥା କରାଯାଇଥିଲା ଏବଂ ମୁଁ ଯାହା କହୁଥିଲି ଧବଳେଶ୍ୱର ନିକଟରେ ଅଳିଆ ଗୁଡ଼ିକ ପକାଇବା ପାଇଁ ବ୍ୟବସ୍ଥା ଗତକାଲି କରାଯାଇଥିଲା, କିନ୍ତୁ ଏହାପରେ ଯେତେବେଳେ ମନା କରାଗଲା ସେଠି ମଧ୍ୟ ବିରୋଧ କରାଗଲା, ଫଳରେ ଆଜି ଅଳିଆ ଉଠି ପାରିନାହିଁ। ଏବଂ ବାଙ୍କିରେ ଯୋଉଠି ଅଳିଆ ପଡୁଥିଲା ସେଠି ଯେହେତୁ ଅଳିଆ ପଡ଼ିପାରୁନାହିଁ ସେଠାକାର ଲୋକ ବିରୋଧ କଲେ ଏବଂ ଏହାପରେ ଯେତେବେଳେ ଧବଳେଶ୍ୱର ନିକଟରେ ଲୋକମାନେ ବିରୋଧ କଲେ ଫଳରେ ଅଳିଆ ଉଠି ପାରୁନାହିଁ। ତେବେ ସେମାନଙ୍କ ସହିତ ଆଲୋଚନା କରାଯାଉଥିବା କଥା ମେୟର ସୁଭାଷ ସିଂ କହିଛନ୍ତି। କିନ୍ତୁ ଅନ୍ୟପଟେ ସହରରେ ରହିବା ଏକ ପ୍ରକାର ମୁସ୍କିଲ ହେଇଗଲାଣି। ବିଭିନ୍ନ ୱାର୍ଡରେ ଯେଉଁଭଳି ଭାବେ ଲୋକମାନେ ଦୁର୍ଗନ୍ଧମୟ ପରିବେଶ ଭିତରେ ରହୁଛନ୍ତି ଏବଂ ଏ ରାସ୍ତା ହେଉଛି, ଆପଣ ଦେଖୁଥିବେ ଏଇ ରାସ୍ତାରେ ମେୟର ଯାଉଛନ୍ତି, କମିଶନର ଯାଉଛନ୍ତି, ଅନ୍ୟାନ୍ୟ ବଡ଼ ବଡ଼ ଅଧିକାରୀ, ଜିଲ୍ଲାପାଳ ମଧ୍ୟ ଏଇପଟେ ସ୍ଥାନରେ ଯାଉଛନ୍ତି, ସାଧାରଣ ଲୋକ ବି ଯାଉଛନ୍ତି, କିନ୍ତୁ କାହାର ଅଧିକାରୀମାନଙ୍କର ନଜର ପଡୁନି ଏବଂ କିପରି ଅଳିଆ ଏଠୁ ଉଠାଯିବ ସେ ନେଇ ବ୍ୟବସ୍ଥା କରାଯାଇ ପାରୁନାହିଁ। ଏବଂ ଆମେ ମଧ୍ୟ ଏଠି ଲାଇଭ୍ କରିବା ସମୟରେ ଏତିକି ଯେତିକି ସମୟ ଠିଆ ହେଇଛୁ, ଦୁର୍ଗନ୍ଧମୟ ପରିବେଶ ଏବଂ ଏଠି କଷ୍ଟକର ହେଉଛି ଠିଆ ହେବା। ଏବଂ ଆପଣ ଭାବନ୍ତୁ, ଯେଉଁ ଲୋକମାନେ ଏଠାରେ ରହୁଥିବେ ତାଙ୍କ ଅବସ୍ଥା କ'ଣ ହେଉଥିବ ଏବଂ ଯେଉଁ ଲୋକମାନେ ଏପଟେ ଯାତାୟାତ କରୁଛନ୍ତି କେଉଁଭଳି ଅବସ୍ଥା ତାଙ୍କର ହେଉଥିବ। ଏବଂ ଏଠି ମଲା ଗୋରୁ ଗାଈ ମଧ୍ୟ ଏଠି ପଡ଼ିଛନ୍ତି, ପୁରା ଦୁର୍ଗନ୍ଧମୟ ପରିବେଶ ଆପଣ ଦେଖୁଥିବେ। ଏଇ ଅବସ୍ଥା ପାଖାପାଖି 5 ଦିନ ହେଲାଣି, 5 ଦିନ ହେଲାଣି ସମାନ ଅବସ୍ଥା। ଏଠି ଅଳିଆ ଗୁଡ଼ିକ ଏଇଭଳି ପଡ଼ି ରହୁଛି, ଅଳିଆ ଗୁଡ଼ିକ ଉଠୁନାହିଁ, ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକମାନେ। କିନ୍ତୁ ପ୍ରଶାସନ ପକ୍ଷରୁ କୌଣସି ବ୍ୟବସ୍ଥା କରାଯାଉନାହିଁ।
ନିହାତି ଭାବରେ ଦେବାଶିଷ, ସେ ଚିତ୍ର ଆମେ ଦେଖୁଛୁ, ଇଏ ତ ରାସ୍ତାର ଅଧା ପର୍ଯ୍ୟନ୍ତ ଅଳିଆ ବର୍ତ୍ତମାନ ମାଡ଼ି ଆସିଛି। ଇଏ 4 ଦିନରେ ଅବସ୍ଥା, ଯଦି ସମସ୍ୟାର ସମାଧାନ ନ ହୁଏ ତେବେ କଣ ହବ ଅବସ୍ଥା, ଇଏ ସାଧାରଣରେ ଅନୁମେୟ ଦେବାଶିଷ। ତେବେ ଦେବାଶିଷ, ଏହାରି ଭିତରେ ସିଏମସି ସହିତ ଯେତେବେଳେ ଆପଣ ଯୋଗାଯୋଗ କରିଥିଲେ, କିଛି ପ୍ରତିକ୍ରିୟା ସାମ୍ନାକୁ ଆସିପାରୁଛି କି ଦେବାଶିଷ?
ସ୍ନିଗ୍ଧା, ମୁଁ ବାରମ୍ବାର ଯାହା କହୁଛି, ମନ୍ଦାକିନୀ, ଆପଣଙ୍କୁ ବାରମ୍ବାର ମୁଁ ଯାହା କହୁଛି ଯେ ମେୟର କହିଛନ୍ତି ବିକଳ୍ପ ବ୍ୟବସ୍ଥା କରାଯାଇଛି ଏବଂ ବିକଳ୍ପ ବ୍ୟବସ୍ଥା ଯେଉଁ କରାଯାଇଥିଲା ସେଠି ମଧ୍ୟ ସେମାନେ ବିରୋଧ କରିବାରୁ ଆଉ ସେଠି ଅଳିଆ ପଡ଼ିନାହିଁ। କିନ୍ତୁ ବର୍ତ୍ତମାନ କ'ଣ କରାଯିବ ସେ ନେଇ ଚିନ୍ତା କରିବାର ବିଷୟ, କାହିଁକିନା ସହରର ବିଭିନ୍ନ ସ୍ଥାନରେ ଅଳିଆ ଏଇଭଳି ପଡ଼ି ରହିଛି ଏବଂ ଅଳିଆ ପଡ଼ିଥିବାରୁ ମୁଁ ଯାହା କହୁଥିଲି ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେଇଛି, ଲୋକମାନଙ୍କ ଯାତାୟାତ ବାଧାପ୍ରାପ୍ତ ହେଉଛି ଏବଂ ଦୁର୍ଗନ୍ଧମୟ ପରିବେଶ ସୃଷ୍ଟି ହେଇଛି ଏବଂ ସେଥିପାଇଁ ନିହାତି ପଦକ୍ଷେପ ନେବାର ତୁରନ୍ତ ଆବଶ୍ୟକତା ରହିଛି। ତେବେ ଆଶା କରିବା ଏ ଦିଗରେ ଜିଲ୍ଲା ପ୍ରଶାସନ ହଉ ଏବଂ ସିଏମସି କର୍ତ୍ତୃପକ୍ଷ ତୁରନ୍ତ ପଦକ୍ଷେପ ନେଲେ ସହରରୁ ଅଳିଆ।
ନିହାତି ଭାବରେ ଜିଲ୍ଲା ପ୍ରଶାସନ ହେଉ ବା ସିଏମସି ହେଉ, ତୁରନ୍ତ ପଦକ୍ଷେପ ନେବାର ଆବଶ୍ୟକତା ରହିଛି, କାରଣ ଏ କୁଢ଼ କୁଢ଼ ଅଳିଆ ବର୍ତ୍ତମାନ ଦୀର୍ଘ 4 ଦିନ ହେଲାଣି ଏହିଭଳି ଭାବରେ ରାସ୍ତା ଉପରେ ଜମି ରହିଛି। ଏହାର ସମାଧାନ ବାହାର କରିବାର ଆବଶ୍ୟକତା ନିହାତି ଭାବରେ ଦେବାଶିଷ ରହିଛି। ଘଟଣା ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ତମାମ ସୂଚନା ପାଇଁ।
ନାଇଁ ନାଇଁ ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।